ଭାରତରେ ଏହିସବୁ ସ୍ଥାନରେ ବେଶ୍ୟାବୃତ୍ତିକୁ ମିଳିଛି ପୂର୍ଣ୍ଣ ସ୍ୱାଧୀନତା। ସ୍ଥାନଗୁଡ଼ିକର ରହସ୍ୟ ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରିବ। ଭାରତରେ ଦେହ ବେପାରକୁ ସବୁଠାରୁ ନୀଚ ଦୃଷ୍ଟିରେ ଦେଖାଯାଏ। ଏହା ଏକ ପାପଠାରୁ କମ୍ ହୋଇନଥାଏ। ଦୁନିଆ କେତେ ମଡେଲିଂ ହେଲେଣି ମଧ୍ୟ ଆଜି ବି କିଛି ଏପରି ସ୍ଥାନ ରହିଛି, ଯେଉଁଠି ବେଶ୍ୟାବୃତ୍ତି ପ୍ରଥା ଅନେକ ଦିନରୁ ଚାଲି ଆସୁଛି। ଭାରତର ଅନେକ ସ୍ଥାନରେ ପ୍ରଥା ପରମ୍ପରା ନାମରେ ଖୋଲାଖୋଲି ହେଉଛି ଏଭଳି କୁକାର୍ଯ୍ୟ। ଏଥିପାଇଁ ଦେଶରେ କଡ଼ା ଆଇନ ମଧ୍ୟ ରହିଛି। ହେଲେ ପ୍ରଥା ଆଗରେ ହାର ମାନିଛି ଆଇନ। ଅବାଧରେ ବେଶ୍ୟାବୃତ୍ତି ଚାଲିଥିବା ସ୍ଥାନ ମଧ୍ୟରେ ଉତ୍ତରପ୍ରଦେଶର ନଟପୁରବା କୁଖ୍ୟାତ। ଏଠାରେ ନେଟ୍ ଜାତିର ଲୋକ ବସବାସ କରନ୍ତି। ଦେହ ବେପାର ଏହି ଜାତିର ଲୋକମାନଙ୍କର କୌଳିକ ବୃତ୍ତିତ୍ୱ। ଶହ ଶହ ବର୍ଷରୁ ଗ୍ରାମର ଯୁବତୀ ଏବଂ ମହିଳା ଦେହ ବ୍ୟବସାୟ କରି ଆସୁଥିବା ବେଳେ ସେମାନଙ୍କର କୁତ୍ସିତ କାର୍ଯ୍ୟକୁ ପରିବାର ମଧ୍ୟ ସମର୍ଥନ କରିଥାଏ। ଶିକ୍ଷାର ବିକାଶ ସହ ଗ୍ରାମର ଲୋକେ କେବଳ ଶିକ୍ଷିତ ନୁହନ୍ତି, ଉଚ୍ଚ ଶିକ୍ଷିତ ମଧ୍ୟ ହେଲେଣି। ହେଲେ ଏଠାରେ ବଦଳି ପାରୁନି ବର୍ଷ ବର୍ଷର ଏହି ପ୍ରଥା। କେବଳ ନଟପୂର୍ବା ନୁହେଁ, ପ୍ରାଚୀନ ଆଦିବାସୀ ପ୍ରଥା ଅନୁକରଣରେ ଏବେ ବି କର୍ଣ୍ଣାଟକରେ ନାବାଳିକାଙ୍କୁ ଦେବୀ କରି ବିବାହ କରି ଦିଆଯାଉଛି। ପରେ ସେମାନଙ୍କୁ ବେଶ୍ୟାବୃତ୍ତିରେ ଜଡ଼ିତ କରାଯାଉଛି। ଏଥିପାଇଁ ବାଳିକାଙ୍କ ପରିବାରକୁ ମୋଟା ଅଙ୍କର ଅର୍ଥ ଦିଆଯାଇଥାଏ। କର୍ଣ୍ଣାଟକରେ ବେଶ୍ୟାବୃତ୍ତି ନିରୋଧ ଆଇନ ମଧ୍ୟ ରହିଛି। ହେଲେ ଦେବଦାସୀ ପ୍ରଥା ରୋକିବାରେ ଆଇନ ଦୀର୍ଘ ବର୍ଷ ପରେ ବି ସଫଳ ହୋଇନାହିଁ। ତ ଜାଣିଲେ, ଭାରତରେ ଏହିସବୁ ସ୍ଥାନରେ ବେଶ୍ୟାବୃତ୍ତିକୁ ମିଳିଛି ପୂର୍ଣ୍ଣ ସ୍ୱାଧୀନତା। ସ୍ଥାନଗୁଡ଼ିକର ରହସ୍ୟ ଜାଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯାଇଥିବେ।